ଉତ୍ତରେଶ୍ୱର ମହାଦେବ ଏବଂ ଭୀମେଶ୍ୱର ମହାଦେବ। ଏ ହେଉଛି ଏକାମ୍ର କ୍ଷେତ୍ରର ଅଷ୍ଟଶମ୍ଭୁଙ୍କର କ୍ଷେତ୍ର। ସ୍ୱର୍ଣ୍ଣାଦ୍ରି ମହୋଦୟ ଓ ଏକାମ୍ର ଚନ୍ଦ୍ରିକାରେ ବର୍ଣ୍ଣିତ ବିନ୍ଦୁସାଗରର ଉତ୍ତର କୂଳରେ ଉତ୍ତରେଶ୍ୱର ଓ ଭୀମେଶ୍ୱର ଏବଂ ଏହା 7th ସେଞ୍ଚୁରୀର ମନ୍ଦିର। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଭୀମେଶ୍ୱର ମହାଦେବ। ଇଏ ହେଉଛନ୍ତି ଭୀମେଶ୍ୱର ମନ୍ଦିର। ଇଏ ହେଉଛନ୍ତି ଉତ୍ତର ଦିଗରେ ବିନ୍ଦୁସାଗରର ଉତ୍ତର କୂଳରେ ଅବସ୍ଥିତ। ଏହା ସର୍ବପୁରାତନ ଏବଂ 7th ସେଞ୍ଚୁରୀର ମନ୍ଦିର।
अतः स्वस्ति वाचनं स्वस्ति पुण्याः एवमस्तु विज्ञापयामुच्यतां गोब्राह्मणेभ्यः भर्गस्य उदुत्पन्नस्य पूर्वस्य लक्ष्मणायाः
वामदेवाय नमः, ज्येष्ठाय नमः, श्रेष्ठाय नमः, रुद्राय नमः, कालाय नमः, कलिविकरणाय नमः, वैश्वराय नमः, नमः, ओम तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ईशान्यं सर्वभूतानां विश्वसर्वविद्यानां ब्रह्मा ब्रह्मणो ब्रह्मा। ध्यायेत् महेशं चारुचण्डामदं पञ्चवक्त्रं त्रिनेत्रं हर हर महादेव।
ମନ୍ଦିର ବିଷୟରେ କିଛି କହୁନ।
ମନ୍ଦିର ବିଷୟରେ ବାହାରେ କହିବ।
ଏଇଠି କ'ଣ ଠାକୁରଙ୍କ ବିଷୟରେ କୁହ, ଠାକୁରଙ୍କ ବିଷୟରେ କୁହ।
ଫୁଲ ଆଣେ ଦିଟା। ଓମ୍ ବନ୍ଦେ ଦେବଗୁରୁं ଏହା ହେଉଛି ଅଷ୍ଟଶମ୍ଭୁଙ୍କର କ୍ଷେତ୍ର। ଅଷ୍ଟଶମ୍ଭୁ ଅର୍ଥାତ୍ ଏଠାରେ ଆଠଟି ଶିବଲିଙ୍ଗ ବିରାଜମାନ କରିଛି ଏବଂ ଆଠଟି ଅଷ୍ଟଶମ୍ଭୁ କ୍ଷେତ୍ର ସେଇ ହିସାବରେ କୁହାଯାଉଛି। ଏହା ଏକ ମହାପୁଣ୍ୟ ତୀର୍ଥ। ଏକାମ୍ର କ୍ଷେତ୍ର ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇବାକୁ ହେଲେ ପ୍ରତ୍ୟେକ କ୍ଷେତ୍ର ଦର୍ଶନ କରିବା ନିହାତି ଆବଶ୍ୟକ। ଆଠଟି ମହାଦେବଙ୍କର ଏଠି ଅଷ୍ଟଲିଙ୍ଗ ଅବସ୍ଥାନ କରିଛନ୍ତି, ତେଣୁକରି ଏହାକୁ କୁହାଯାଉଛି ଅଷ୍ଟଶମ୍ଭୁଙ୍କର କ୍ଷେତ୍ର। ଦେଖନ୍ତୁ, ଇଏ ହେଉଛନ୍ତି ଅଷ୍ଟଶମ୍ଭୁଙ୍କ କ୍ଷେତ୍ର। କିଛି କଥା।
ହୁଁ।
ଟିକେ।
ଗୋଦାବରୀ କୁଣ୍ଡ। ଏଟା ଗୋଦାବରୀ କୁଣ୍ଡ ଦେଖେଇ ଦିଆଯାଉଛି। ବାସ୍। ଘଣ୍ଟାଟେ କରିବ ଭିଡ଼ିଓ କର, ଭଲ। ଏଠି ଦେଖନ୍ତୁ, ଏଠାରେ ଜଣେ ସାଧୁଙ୍କର, ଏଠି ଜଣେ ସାଧୁ ତପସ୍ୟା କରି ସ୍ୱଦେହରେ ଏଠାରେ ନନ୍ଦୀ ଭୃଙ୍ଗୀଙ୍କ ସଙ୍ଗରେ କୈଳାସ ଧାମ ଯାତ୍ରା କରି ପୁନର୍ବାର ଏହି ସ୍ଥାନକୁ ଫେରି ଆସିଥିଲେ। ତାଙ୍କର ଏଠାରେ ପାଦ ଚିହ୍ନ ପରିଲକ୍ଷିତ ହେଉଛି। ସିଏ ଏଠାରେ ବସି ସାଧନାରତ ରହିଥିଲେ। ବହୁତ ପୁରାତନ କଥା ଏହା। ଦେଖନ୍ତୁ, ତାଙ୍କ ପୀଠ ଏଇଟା। ଏ ହେଉଛି ଗୋଦାବରୀ କୁଣ୍ଡ। ଗୋଦାବରୀ ବୁଡ଼ ଯେଉଁ ବର୍ଷ ପଡ଼େ, ଯେଉଁ ବର୍ଷ ସିଂହ ରାଶିରେ ବୃହସ୍ପତି ଏବଂ ରବି ଅବସ୍ଥାନ କରିଥାନ୍ତି, ସେଦିନ ଗୋଦାବରୀ ସ୍ନାନ ପଡ଼େ। ଲିଙ୍ଗରାଜ ମହାପ୍ରଭୁ ଏଠାରେ ଗୋଦାବରୀ କୁଣ୍ଡରେ ସ୍ନାନ କରିବା ପାଇଁ ଆସନ୍ତି ଏବଂ ଏଠାରେ ଯାନି ଯାତ୍ରା ମହା ଆୟୋଜନ ହୋଇ ହୁଏ। 12 ବର୍ଷରେ ଥରେ ଏହା ପଡ଼େ। ଏହା ଗୋଦାବରୀ କୁଣ୍ଡ ମହାପୁଣ୍ୟକୁଣ୍ଡ। ତାପରେ ଏଇଟା ଶୋଷି ଘାଟ। ଶୋଷି ଘାଟରେ ବର୍ଷ ତମାମ ଅନେକ ପ୍ରକାର ଦଶକର୍ମ ଏବଂ ଅନେକ ପ୍ରକାର ଶାନ୍ତି କର୍ମ, ପୌଷ୍ଟିକ କର୍ମ ଆଦି ଅନେକ ପ୍ରକାର କର୍ମ ହୁଏ। ପ୍ରେତ କର୍ମ ଆଦି ଏଇଠାରେ ଅନୁଷ୍ଠାନ ହୁଏ। ଏଇଟା ଶୋଷି ଘାଟ କୁହାଯାଉଛି। ସେପଟେ ହଁ।